ନୂଆ ଭୋଟର ହେବେ କାହାର ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା, ଆମ ସହିତ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଉପସ୍ଥିତ ରହୁଛନ୍ତି, ଆମ ସହିତ ସ୍ତମ୍ଭକାର ଶ୍ରୀଯୁକ୍ତ ସାମ୍ବାଦିକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି।
ସିଏମ୍ଆଇ ରିପୋର୍ଟ ଦେଲା।
ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛୁ। ଅଭିଳାଷ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବୋଧହୁଏ ନୂଆ ଦାୟିତ୍ୱ ନେବା ପରେ ପ୍ରଥମ ଥର ଷ୍ଟୁଡିଓରେ ଆପଣ ବିତର୍କ ପାଇଁ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆ ଦାୟିତ୍ୱ କିନ୍ତୁ ଆହ୍ୱାନ ଆପଣଙ୍କ ଆଗରେ ପାହାଡ଼ ଭଳି ଛିଡ଼ା ହେଇଛି, ଯେତେବେଳେ ଯୁବବର୍ଗଙ୍କ ଉପରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଫୋକସ୍ କରିବା ଆରମ୍ଭ କରିଛନ୍ତି।
ଧନ୍ୟବାଦ ଭାଇ। ଦେଖନ୍ତୁ ଭବାନୀ ଭାଇ, ଏଇ ରାଜ୍ୟରେ ଯେଉଁମାନେ ସମସ୍ତେ 2002 ମସିହାରେ ଜନ୍ମ ହେଇଥିଲେ ଏବଂ ସେମାନେ 2024 ମସିହାରେ ପ୍ରଥମ ଥର ପାଇଁ ଭୋଟ ଦେବେ। ସେମାନେ ଯେତେବେଳେ ଜନ୍ମ ହେଇଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆଜି 2024 ମସିହାରେ ସେମାନେ ଯେତେବେଳେ ପହଞ୍ଚନ୍ତି, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ ପର୍ଯ୍ୟନ୍ତ ସିଏ ମଧ୍ୟ ରହିବେ ବୋଲି ଆମେ ଅନୁମାନ କରୁଛୁ, ଯେତେବେଳେ ଭୋଟ ଦେବେ ସେମାନେ ପ୍ରଥମ ଥର ପାଇଁ।
24ରେ କ'ଣ ବଦଳିବ ବୋଲି ଭାବୁଛନ୍ତି ଆପଣ?
ତେଣୁ 24ରେ ନିଶ୍ଚିତ ସରକାର ବଦଳିବାକୁ ଯାଉଛି, ତାର କାରଣ ମଧ୍ୟ ମୁଁ କହୁଛି। ଏଇ ଯୁବକମାନେ ଯେଉଁମାନେ ଏତିକି ବର୍ଷ ଧରିକି ନିଜର ଗ୍ରାଜୁଏସନ୍ ସାରିଲେ, ଯେଉଁମାନେ ITI କଲେ, ସ୍କିଲ୍ଡ ୱାର୍କର ହିସାବରେ ନିଜର ପରିଚୟ ତିଆରି କଲେ, ଆଜି ଯେତେବେଳେ ଆମେ ଦେଖୁଛନ୍ତି ଯେ ସେଇ ସ୍କିଲ୍ଡ ଲେବର ହିସାବରେ ସେମାନେ ମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ କୌଶଳ ବିକାଶ ଯୋଜନା ଅଛି ତା ଦ୍ୱାରା ନିଜକୁ ସ୍କିଲ୍ ତ କଲେ, କିନ୍ତୁ ଯାଇକି ଚେନ୍ନାଇ ମଦୁରାଇରେ ସେମାନଙ୍କୁ କୋଉଠି ଗୋଟେ ଗଞ୍ଜି କମ୍ପାନୀରେ ଚାକିରି କରିବା ପାଇଁ ପଡୁଛି। ଓଡ଼ିଶାରେ ନିଜ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ, ନିଜ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ସ୍କିଲ୍ଡ କରାଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଅକୁଣ୍ଠିତ ପଇସା ଦେଇଛନ୍ତି ଯେ ଆପଣ ଏଠାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ କୌଣସି ପ୍ରକାର ମାନେ କୃପଣ୍ୟ କରିନାହାନ୍ତି, ସେଠି ଏ ରାଜ୍ୟ ସରକାରଙ୍କ ସ୍ଥାଣୁତା, ଭ୍ରଷ୍ଟାଚାର, ବିଶେଷ ଭାବେ ମାନେ ମେଧା ଶକ୍ତିକୁ ମାରିଦେବା ପାଇଁ ତାଙ୍କର ଯେଉଁ ଷଡ଼ଯନ୍ତ୍ର, ଯେଉଁଠି ଚାକିରି ବିକ୍ରି ହେଉଛି, ଯେଉଁଠି ଗାଁ ଗହଳିରେ ପାଠ ପଢ଼ି ଭବିଷ୍ୟତରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକର ସ୍ୱପ୍ନକୁ ଧ୍ୱଂସ କରାଯାଉଛି, ସେଠି ଅନ୍ୟ ପକ୍ଷରେ ଆମେ ଯେତେବେଳେ ଦେଖୁଛନ୍ତି ରାଜ୍ୟରେ ୟୁଥ୍ ମାନେ କରେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନେଇକି ଫ୍ରଷ୍ଟ୍ରେସନରେ ଅଛନ୍ତି, ତ ଅନ୍ୟ ପକ୍ଷରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କାରିସ୍ମା ଅଛି, ଯେଉଁ ଆକର୍ଷଣ ଅଛି ବିଶେଷ କରିକି ଏଇ ଯୁବବର୍ଗ ଭିତରେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତେଣୁ ଗୋଟେ ପକ୍ଷରେ ରାଜ୍ୟ ସରକାରଙ୍କ ପ୍ରତି ଥିବା ବିତୃଷ୍ଣା, ଆଣ୍ଟି ଇନକମ୍ବେନ୍ସି ଏବଂ ଅନ୍ୟ ପକ୍ଷରେ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଥିବା ଆକର୍ଷଣ। ତେଣୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଯେମିତି ଆପଣ ଜାଣିଛନ୍ତି, ଗଲା କାଲିଠୁ ଆମେ ଏଇ ନୂଆ ଭୋଟର୍ସମାନଙ୍କୁ ଦଳରେ ସାମିଲ କରିବା ପାଇଁ, ମାନେ ସେମାନଙ୍କୁ ତାଙ୍କର ରାଜନୈତିକ ଭୂମିକାଟା ସମାଜରେ ଯେଉଁ ରଖିବା ପାଇଁ ଯାଉଛନ୍ତି, ସେ ଦିଗରେ ଭାରତୀୟ ଜନତା ପାର୍ଟି ନିଜର ପ୍ରୟାସ ଅଲରେଡ଼ି ଆରମ୍ଭ କରିସାରିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜର ପ୍ରୟାସ ଅଲରେଡ଼ି ଆରମ୍ଭ କରିସାରିଛି। ତେଣୁ ଆଗାମୀ ସମୟରେ ଆମ ପାଇଁ ଏଇ ନୂଆ ଭୋଟର୍ସମାନଙ୍କ ଭିତରେ ଥିବା ଉତ୍ସାହ, ଆମ ଦଳ ସହିତ ସାମିଲ ହେବା ପାଇଁ ତାଙ୍କର ମନରେ ଥିବା ଆଗ୍ରହ, ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଥିବା ଆକର୍ଷଣ ଏବଂ ବିଶେଷ ଭାବେ ଏଇ କରେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରତି ତାଙ୍କର ଥିବା ଫ୍ରଷ୍ଟ୍ରେସନ, ଏଇ ସବୁ ଜିନିଷ ଆମ ପାଇଁ ଆମ ଦଳକୁ ଏକ୍ସପାଣ୍ଡ କରିବା ପାଇଁ, ବଢ଼େଇବା ପାଇଁ ଏବଂ ଆମ ପାଇଁ ଆମ କାମକୁ ସହଜ କରିବାର ମାଧ୍ୟମ ହେବ।
ଓକେ, ଠିକ ଅଛି। ଓକେ ଓକେ। ୟାସିର, ଆପଣ ଅଭିଳାଷଙ୍କ କଥା ଶୁଣୁଥିବେ ବୋଧହୁଏ, ଆପଣଙ୍କ ପାଖରେ ଠିକ ଭାବରେ ପହଞ୍ଚିଥିବ ଅଭିଳାଷଙ୍କ କଥା। କଂଗ୍ରେସର ପ୍ଲାନିଂ କ'ଣ ଯୁବ ଭୋଟରଙ୍କୁ ନେଇକରି, ନୂଆ ଭୋଟରଙ୍କୁ ନେଇକରି?
ଦେଖନ୍ତୁ, ଯେହେତୁ ସବୁଆଡ଼େ ଆଲୋଚନା ହେଉଛି ନିର୍ବାଚନ ବର୍ଷ ଏବଂ ନିର୍ବାଚନରେ ସବୁଠୁ ଅଧିକ ଭୂମିକା ଥାଏ ଛାତ୍ରଛାତ୍ରୀ ଯୁବକମାନଙ୍କର ଭୂମିକା ଅଧିକା ଥାଏ ସରକାର ପରିବର୍ତ୍ତନ କରିବା ପାଇଁ। ଏଥିପାଇଁ କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ସରକାର ରାଜ୍ୟରେ ଶାସନ କଲେଣି, 24 ବର୍ଷ ଶାସନ କଲେଣି, ଆଉ ଗୋଟେ ଶାସନ କେନ୍ଦ୍ରରେ 9 ବର୍ଷ ଶାସନ କଲେଣି। ଏମାନେ ନିର୍ବାଚନ ପୂର୍ବରୁ କୁହନ୍ତି ହାତୀ ଦେବୁ ଘୋଡ଼ା ଦେବୁ, କିନ୍ତୁ ଆଜି ପ୍ରକୃତରେ ବାସ୍ତବରେ ଦେଇଛନ୍ତି କ'ଣ? ଏମାନେ ନିର୍ବାଚନ ପୂର୍ବରୁ ତାଙ୍କର ଯୋଉ ବିଫଳତାକୁ ନେଇକି ଆମେ ତାଙ୍କ ସମସ୍ୟା ନେଇକି ଆମେ ତାଙ୍କ ଅଧିକାରକୁ ନେଇକି ଆମେ ଲଢ଼େଇ କରିଛୁ, ସଂଗ୍ରାମ କରିଛୁ। ସେ ସମସ୍ୟାକୁ ନେଇ ଯୁବକ ଯୁବତୀମାନଙ୍କ ପାଖରେ ଯାଇକି ଆମେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିଛୁ। ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଥିଲେ ରାଜ୍ୟ ସରକାର, ନବୀନ ସରକାର। ସେଭଳି ନରେନ୍ଦ୍ର ମୋଦି ବର୍ଷକୁ 2 କୋଟି ନିଯୁକ୍ତି କଥା କହିଥିଲେ। ନବୀନ ବାବୁ ପ୍ରଥମେ ଯୁବ ନୀତି ଗୋଟେ ପ୍ରଣୟନ କରିଥିଲେ 2013-14 ମସିହାରେ ନିଯୁକ୍ତି ପାଇଁ, କିନ୍ତୁ ସେଥିରେ ନିଯୁକ୍ତି ବିଷୟରେ କୌଣସି ଗୋଟେ ପଦ ନଥିଲା। 450 କୋଟି ଟଙ୍କା ବିନିଯୋଗ କରିକି ଯୁବ ବାହିନୀ କଲେ। ଆଜି ରାଜ୍ୟ ରାଜକୋଷରୁ 450 କୋଟିକୁ ଏମାନେ ଲୁଟ୍ କରି ଖାଇଦେଲେ ନିଜର ଦଳୀୟ କର୍ମକର୍ତ୍ତାକୁ ପୋଷିବା ପାଇଁ। ଏଇ ନରେନ୍ଦ୍ର ମୋଦି ନିଜେ କହିଥିଲେ ଯୋଉ ସରକାରୀ ପଦ 10 ଲକ୍ଷ ଖାଲି ପଡ଼ିଛି ତାକୁ ପୂରଣ କରି ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ରେଲୱେରେ 3 ଲକ୍ଷରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ିଛି, ତାକୁ ପୂରଣ କରିପାରି ନାହାନ୍ତି। ଏଇ ଯୋଉ ବିଫଳତା ଅଛି ରାଜ୍ୟରେ କେନ୍ଦ୍ରରେ, ତାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ।
ୟାସିର, ଆପଣ ଦୀର୍ଘ ଦିନ ଧରି ରାଜନୀତି କରୁଛନ୍ତି, ପ୍ରତିଶ୍ରୁତି ବା କମିଟମେଣ୍ଟ ଏଇଥିପାଇଁ କରାଯାଏ କାରଣ ତା ଦ୍ୱାରା ଭୋଟ ଆସିଥାଏ।
ସବୁଠୁ ବଡ଼ ସମସ୍ୟା ରାଜ୍ୟର ହଉଛି 23ରୁ 24 ବର୍ଷ ଶାସନ କଲେଣି।
ସେ କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ ଆପଣ ବି ଥିଲେ ସେତେବେଳେ ଆପଣ ବି କମିଟମେଣ୍ଟ କରୁଥିଲେ ବା ଆପଣ କମିଟ୍ କରୁଥିଲେ ଭୋଟରଙ୍କୁ ଯେ ଭାଇ ଆମେ ଆପଣଙ୍କ ପାଇଁ ଏଇସବୁ ଯୋଜନା କରିବୁ, ଏଇସବୁ ପ୍ଲାନିଂ କରିବୁ, ଆପଣ ଆମଙ୍କ ଉପରେ ଭରସା ରଖନ୍ତୁ।
ଦେଖନ୍ତୁ, ଏଠି ଆଜି ଯଦି
ଯେତେବେଳେ କ୍ଷମତାକୁ ଆସନ୍ତି ସେତେବେଳେ ସମସ୍ତେ କିଛି କିଛି ମାତ୍ରାରେ ପ୍ରତିଶ୍ରୁତି ପୂରଣ କରନ୍ତି ଆଉ କିଛି କିଛି ଭୁଲି ଯାଆନ୍ତି। ଏ କଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଷ୍ଟ୍ରାଟେଜି କ'ଣ? ଅଭିଳାଷ କହୁଛନ୍ତି ଆମ ପାଖରେ ଭାଇ ସ୍କିଲ୍ ପିଲା ଯେଉଁମାନେ ଭୋଟର ଅଛନ୍ତି, ନୂଆ ନୂଆ ପିଲା ଅଛନ୍ତି, ତାଙ୍କୁ ଆମେ ସ୍କିଲ୍ କରୁଛୁ, ତାଙ୍କୁ ଆମେ ସେଇଥିପାଇଁ ସେମାନେ ଆମ ଆଡ଼ିକି ଆକର୍ଷିତ ହେବେ।
ଆପଣ ଦୁଇ ଦଳକୁ ଆପଣ ଯଦି ଆପଣ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ,
ଏପଟେ ଯୁବବାହିନୀ ଗତଥର ଗଠନ କରିକି ତାର ରାଜନୈତିକ ଫାଇଦା ମଧ୍ୟ ବିଜୁ ଜନତା ଦଳ ନେଇଥିଲା।
କୋଉ ଯଦି
ଏଥର ପୁଣି ନୂଆ କିଛି ଷ୍ଟ୍ରାଟେଜି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ବି ନେଇପାରେ। ଆପଣଙ୍କର ଷ୍ଟ୍ରାଟେଜି କ'ଣ ମୋତେ କୁହନ୍ତୁ।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏମାନେ ନିର୍ବାଚନ ପୂର୍ବରୁ ଯେଉଁଭଳିଆ ଭୁଆଁ ବୁଲେଇଛନ୍ତି, ଆଜିର ଏ ରାଜ୍ୟରେ ଯୁବପିଢ଼ିମାନେ ସବୁ ଜାଣିସାରିଛନ୍ତି କୋଉଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇକି ଏମାନେ ରାଜ୍ୟ ସରକାର ଶାସନ ଗାଦିକୁ ଆସିଛନ୍ତି। ଏବଂ ଯଦି ଏ ରାଜ୍ୟରେ ସବୁଠୁ ଅଧିକ ଟିକେ ଅବହେଳିତ ଥିବ, ସେ ଯୁବ ସମାଜ ହିଁ ଅବହେଳିତ ହେଇକି ଥିବ। କାରଣ ଯୋଉ 23 ବର୍ଷ ଶାସନ କଲେଣି, 2,26,000 ସରକାରୀ ପଦ ଆଜି ଯାଏ ପୂରଣ କରିପାରିଲେ ନାହିଁ। ଆମେ ତ ବାରମ୍ବାର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କ ଏ ସମସ୍ୟାକୁ ନେଇ ରାଜରାସ୍ତାରେ ଓହ୍ଲାଉଛୁ, ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ ଏବଂ ସବୁଠୁ ଅଧିକ ଯୁବପିଢ଼ି ଆମେ ସାମିଲ ହେଇଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଯୁବକମାନଙ୍କ ମେମ୍ବରସିପ ଲଞ୍ଚ ହେଇଥିଲା, ଯୋଉ ମେମ୍ବରସିପରେ 2,41,000 ଯୁବକମାନେ ସାମିଲ ହେଇଛନ୍ତି କଂଗ୍ରେସ ଦଳରେ, ମନଇଚ୍ଛା ସାମିଲ ହେଇଗଲେ। ସେ ଅନୁଭବ କରୁଛନ୍ତି ଏ ରାଜ୍ୟରେ ଶାସନ କରିଥିବା ନବୀନ ସରକାର କି କେନ୍ଦ୍ର ଶାସନ କରୁଥିବା ମୋଦି ସରକାର ଏବେ କେବଳ ଯୁବକମାନଙ୍କୁ ଭୁଆ ବୁଲେଇଛନ୍ତି। ସେଥିପାଇଁ 2,41,000 ଯୁବକମାନେ, ଯୁବତୀମାନେ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଉପରେ ଭରସା କରି ସାମିଲ ହେଇଛନ୍ତି। ସେ ଅନୁଭବ କରୁଛନ୍ତି କଂଗ୍ରେସ ସରକାର ସମୟରେ ଯାହା ନିଯୁକ୍ତି ଥିଲା, ରୋଜଗାରକ୍ଷମ ଥିଲେ, ଆଜି ସେ ଦେଶରେ ନାହିଁ।
ଓକେ ଓକେ, ସିପ୍ରା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ବିଜେଡି ନେତ୍ରୀ।
ସବୁଠୁ ଅଧିକ ବେରୋଜଗାର ଯଦି ବଢିଛନ୍ତି
ସିପ୍ରା ମ୍ୟାଡ଼ାମ, ଏଥର ଆଉ ଖାଲି ଯୁବ ଭୋଟର ଯେ ଆପଣଙ୍କକୁ ଢଳିବେ ତା ନୁହେଁ, ପ୍ରତିଯୋଗିତା ଆରମ୍ଭ ହେଇଗଲା ମ୍ୟାଡ଼ାମ, କମ୍ପିଟିସନରେ ଆପଣଙ୍କୁ ରହିବାକୁ ପଡ଼ିବ ଏଥର।
ନବୀନ ବାବୁ ସରକାର ସମୟରେ।
ମୁଁ ଟିକେ ଆପଣଙ୍କୁ କହିଦିଏ ଯେ ଭାରତ ବର୍ଷ ସବୁଠାରୁ largest democracy in the world ଏବଂ ସବୁଠୁ ବଡ ରାଇଟ୍, ସବୁଠୁ ମୁଖ୍ୟ ଅଧିକାର ଭାରତୀୟ ନାଗରିକ ମାନଙ୍କର ସେ ହଉଛି ମତଦାନର ଅଧିକାର, ଭୋଟିଂର ଅଧିକାର।
ଆଜ୍ଞା।
ତ ବର୍ତ୍ତମାନ ଆଗକୁ ଆସୁଛି 2024ର ନିର୍ବାଚନ। ସେଥିପାଇଁ ସବୁ ଦଳ ଭିତରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ଥିବ ଯେ ଆମେ କେମିତି ଆମର ନୂଆ ପିଢିକୁ ଆମ ସହିତ ଯୋଡିବୁ, ଯୋଉମାନଙ୍କୁ କି ଆମେ ଆମର ଭୋଟର ଭାବରେ କାମରେ ଲଗେଇ ପାରିବୁ। କିନ୍ତୁ ବିଜୁ ଜନତା ଦଳର ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଇଏ। ଏଇ ପାଇଁ କି ଆମେ ଏବେ ଯେ ଗୋଟେ କାମ କରିବୁ, ତାଙ୍କୁ ଆଣିବୁ, ଯୋଡିବୁ କୋଉ ଯୋଜନା ମାଧ୍ୟମରେ, ସେମିତି ନୁହେଁ। କାରଣ ଆମର ପ୍ରକୃତ ଆମର ଶକ୍ତି ହିଁ ଯୁବ ଶକ୍ତି। ଆମ ସଂଗଠନର ମୂଳ ଶକ୍ତି ଯୋଉ ପାୱାର, ସେଇଟା ହେଇ ଯୁବକ ମାନଙ୍କର ହିଁ ଶକ୍ତି।
ମ୍ୟାଡ଼ାମ, ୟାସିର ଏବଂ ଅଭିଳାଷ କହୁଛନ୍ତି ସେ ଯୁବ ବାହିନୀ କୁଆଡ଼େ ଗଲା ଆପଣଙ୍କର 2019ର?
ତେଣୁ ଟିକେ 2 ମିନିଟ କହିଦିଏ, 2 ମିନିଟ କହିଦିଏ। ଆମର ଯୋଉ ନୂଆ ଓଡିଶା ବର୍ତ୍ତମାନ।
ନାଇଁ ନାଇଁ, ସେମାନେ ପ୍ରଶ୍ନ କରୁଛନ୍ତି, ବିରୋଧୀ ପ୍ରଶ୍ନ କଲେଣି ସେ ଯୁବ ବାହିନୀ କୁଆଡ଼େ ଗଲା।
ନାଇଁ, ଯୁବ ବାହିନୀ ଆମ ସହିତ ସମ୍ପୃକ୍ତ ଅଛି, ଆମ ସହିତ ଯୋଡି ହେଇକି ଅଛି ବିଜୁ ଜନତା ଦଳ ସହିତ, ବିଜୁ ଜନତା ଦଳର ସଂଗଠନ ସହିତ।
ସେମାନେ ସେ ଯୁବ ବାହିନୀର ଗଞ୍ଜି ପିନ୍ଧିକି ଗାଁ ଛକରେ ତାସ ଖେଳୁଛନ୍ତି।
ଦେଖନ୍ତୁ,
ନା ନା, କାହିଁ ତାସ ଖେଳିବେ? ତାସ କଣ ପାଇଁ ଖେଳିବେ?
ଆଉ ଆପଣ ତାଙ୍କ ପାଇଁ କିଛି ରୋଜଗାରର ବ୍ୟବସ୍ଥା କଲେନି, ତାଙ୍କୁ ଫ୍ରଷ୍ଟ୍ରେଟେଡ୍ କରେଇଦେଲେ।
ନାଇଁ, ରୋଜଗାର ବ୍ୟବସ୍ଥା ହଉଛି, ରୋଜଗାରର ବ୍ୟବସ୍ଥା ହଉଛି।
ସେମାନେ ଯେତେବେଳେ ଚାକିରି ପାଠ ପଢ଼ିକି କରିବେ ବୋଲି ଭାବୁଥିଲେ, ଆପଣମାନେ ଚାକିରି ବିକ୍ରି କରେଇଦେଲେ।
ଆପଣ କିଏ କହୁଛନ୍ତି ମୁଁ ତ ଜାଣିପାରୁନି।
ଆଉ କ'ଣ କରିବେ ଆଜ୍ଞା?
ଶୁଣନ୍ତୁ, ମୁଁ ଫୋନରେ ଅଛି, ମୁଁ ତେଣୁ ଜାଣିପାରୁନି ଆପଣ କିଏ କହୁଛନ୍ତି।
ଅଭିଳାଷ କହୁଛନ୍ତି
ଯଦି ବିଜେପିର କିଏ କହୁଛନ୍ତି କହିଲେ?
ମୁଁ ଆଜ୍ଞା ବିଜେପି।
ଭାରତୀୟ ଜନତା ପାର୍ଟିର ଯୁବ ସଭାପତି
ହଁ, ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ବା ଯିଏ ଆସିଛନ୍ତି ଆମର ଆଜି ତାଙ୍କର ମୁଖପାତ୍ର ହିସାବରେ, ସିଏ ନିଜେ ବି ଜାଣି ରଖିବା ଦରକାର ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୋଦିଜୀ, ଏତେ ଲକ୍ଷ ଲକ୍ଷ ଯୁବକଙ୍କୁ ଆମେ ଚାକିରି ଦବୁ।
ଆଜ୍ଞା ଅଭିଳାଷ ପଣ୍ଡା। ହଁ, ହୁଁ ହୁଁ ହୁଁ
ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଭାରତ ବର୍ଷର ସିଏ ହଉଛି ବେରୋଜଗାରୀ।
ହୁଁ
ସିଏ ସେଇଟା ନିଜେ ଆଗ ଜାଣିବା କଥା, ବେରୋଜଗାରୀ କେତେ ଭୟଙ୍କର ରୂପ ନେଇଛି ଭାରତ ବର୍ଷରେ, ସେଇଟା ସିଏ ଛୋଟ ପିଲା, ତେଣୁ ସିଏ ପ୍ରଥମେ
ହୁଁ
ଆଜ୍ଞା, ରାଜ୍ୟରେ 2 ଲକ୍ଷ ନିଯୁକ୍ତି କଥା
ଆଗ ନିଜର ଭୁଲକୁ ନିଜେ ଦେଖନ୍ତୁ
ମ୍ୟାଡ଼ାମ, ୟାସିର
କହିଥିଲେ, କିନ୍ତୁ ଆଜି
ଯେ ନିଜ ସରକାରର କଣ କଣ
ପଚାରିଲେଣି ଯେ ଆପଣ ଅନ୍ୟମାନଙ୍କ ଉପରକୁ
8 ଲକ୍ଷ
କରିଛନ୍ତି।
କାଦୁଅ ଫିଙ୍ଗିଲା ବେଳକୁ ସେତେବେଳେ ଆପଣଙ୍କ ଉପରେ କେତେ କାଦୁଅ ପଡୁଛି ତା କଥା ଟିକେ ଚିନ୍ତା କରନ୍ତୁ ନା।
10
ଆପଣ 2 ଲକ୍ଷ ଚାକିରି ଦେବା ପାଇଁ, ନିଯୁକ୍ତି ଦେବା ପାଇଁ କମିଟମେଣ୍ଟ କରିଥିଲେ, କୁଆଡ଼େ ଗଲା ଆପଣଙ୍କର ସେ ପ୍ରତିଶ୍ରୁତି ବୋଲି ସେମାନେ ଏବେ ପ୍ରଶ୍ନ କଲେଣି।
2 ଲକ୍ଷ ନିଯୁକ୍ତି କହିଥିଲେ, ଆଜି ପଞ୍ଜୀକୃତ 10 ଲକ୍ଷ ଯୁବକ ଯୁବତୀମାନେ ଆଜି ବେକାର ହେଇକି ବସିଛନ୍ତି।
ହଁ, କୁହନ୍ତୁ ମ୍ୟାଡ଼ାମ।
10 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି ନା ଆପଣଙ୍କର ନେତା କହିଛନ୍ତି ବିଧାନସଭାରେ। ଆପଣ ସେଇଟା ପ୍ରଥମ କୁହନ୍ତୁ।
ଆପଣ ଆଗ ନିଜ କଥା କୁହନ୍ତୁ। ଆପଣ ଯୋଉ ପ୍ରତିଶ୍ରୁତି
2,26,000 ସରକାରୀ ପଦ ଖାଲି
ଆପଣ ସରକାରରେ
ଦେଇଥିଲେ
ପଡ଼ିଛି,
ଅଛନ୍ତି, ସେଇଥିପାଇଁ ସେମାନେ
ସେ
ସେ କେବେ ପୂରଣ କରିବେ ତା କଥା
ପଚାରୁଛନ୍ତି।
ପ୍ରତିଶ୍ରୁତିକୁ କେମିତି ରକ୍ଷା କରିଛନ୍ତି 9 ବର୍ଷ ଭିତରେ?
କୁହନ୍ତୁ।
କୋଉ ଭଳି ଭାବରେ ସ୍ୱପ୍ନ ଦେଖେଇଥିଲେ ଆମର ଯୁବକ
ହଁ, ନାଇଁ, ୟାସିର ପଚାରୁଛନ୍ତି।
ଆଜ୍ଞା, ଆପଣ ଶାସନରେ ବସିଛନ୍ତି
ମାନଙ୍କୁ, ଯୋଉ ଗୋଲାପୀ ସ୍ୱପ୍ନ ଦେଖେଇଥିଲେ, କାଇଁ କାଇଁ ସେ କୋଉଠି ତାର
ହଁ, ଓକେ
ନିଶ୍ଚିତ 9
ରୂପାନ୍ତରଣ, କୋଉଠି
ଓକେ,
ବର୍ଷ ଭିତରେ ମୋଦି ବି ଏଠି ଭୁଆଁ ବୁଲାଇଛନ୍ତି,
ତାକୁ ଆପଣ ଇମ୍ପ୍ଲିମେଣ୍ଟ କଲେ?
ହୁଁ,
ଆପଣ
ଆଉ 23 ବର୍ଷ ଶାସନ କାଳରେ ଏଠି
ଓକେ
କେବଳ କର୍ପୋରେଟ ସେକ୍ଟର ମାନଙ୍କର।
ନବୀନ ବାବୁ ବି ରାଜ୍ୟର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି।
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣମାନଙ୍କ ପାଖକୁ। ଆମ ସହିତ ଓମ୍ ପ୍ରକାଶ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ତମ୍ଭକାର ଏବଂ ସାମ୍ବାଦିକ।
ଆଜି ରାଜ୍ୟର ଯୁବକମାନେ
ଶ୍ରୀଯୁକ୍ତ ଓମ୍ ପ୍ରକାଶ, 2014 ଏବଂ 2019 ନିର୍ବାଚନ ଆପଣ ଦେଖିଥିଲେ ଏବଂ ଇଏ ଯେଉଁ ଅନୁଭୂତି ଏବଂ ଅଭିଜ୍ଞତା ସବୁ ରାଜନୈତିକ ଦଳଙ୍କ ପାଖରେ ରହିଛି, ସେଇଥିପାଇଁ ଏବେ ସେମାନେ ନୂଆ ଭୋଟରଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି ଏବଂ 24କୁ ମଧ୍ୟ ଏଇ ବର୍ଗ, ଖାସ କରି ନୂଆ ଯେଉଁ ଭୋଟର, ସେମାନେ ମଧ୍ୟ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଏଇ 24ରେ ମଧ୍ୟ ଏମାନେ ନିର୍ଣ୍ଣାୟକ ହେବ ବୋଲି ଆଶା ବି କରାଯାଉଛି। ସେଇଥିପାଇଁ ସବୁ ରାଜନୈତିକ ଦଳ ବର୍ତ୍ତମାନ ରୀତିମତ କସରତ ଆରମ୍ଭ କରିଛନ୍ତି ଯୁବ ଭୋଟରଙ୍କୁ ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଯଥା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଗୋଟେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ନିଜ ପାଖକୁ ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରତିଯୋଗିତା ଲାଗିଛି।
ହଁ,
ପ୍ରତିଯୋଗିତାରେ କେହି ମଧ୍ୟ କମ୍ ନାହାନ୍ତି। ଆପଣ ଦେଖିବେ ସମସ୍ତଙ୍କଠୁ ଆଗୁଆ ବିଜୁ ଜନତା ଦଳ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ତାଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ନାହିଁ। ସିଏ ମଧ୍ୟ ମତଦାତା ସଚେତନ ଅଭିଯାନ ଆରମ୍ଭ କରିଛି ଏବଂ ୱାଲ୍ ପେଣ୍ଟିଂ ଆରମ୍ଭ କରିଦେଇଛନ୍ତି। 9 ବର୍ଷର ଯେଉଁ ସଫଳ କାହାଣୀ ଅଛି, ସଫଳତା ଅଛି, ଜନକଲ୍ୟାଣକାରୀ ଅଭିଯାନ ଯେଉଁ ଆରମ୍ଭ ହୋଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାକୁ ମଧ୍ୟ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇବେ, ସିଏ ମଧ୍ୟ ଘରେ ଘରେ ଯାଇ ପହଞ୍ଚୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ଗୋଟେ ଟ୍ରେନିଂ ଦେଇକରି ଯୁବବର୍ଗମାନଙ୍କୁ ଟ୍ରେନିଂ ଆକାରରେ ପ୍ରଶିକ୍ଷଣ ଦେଇକରି ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରି ସେମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛନ୍ତି। ଆପଣ ଦେଖିବେ ଆମ ରାଜ୍ୟ ସରକାରରେ ଯିଏ 51% ଭୋଟ ଆଣିବ ସିଏ ସରକାର ଗଢ଼ିବ ବୋଲି ଏଇଟା ଆପଣ ଜାଣିଛନ୍ତି ଏବଂ ସମସ୍ତେ ମାନେ ଜାଣିଛନ୍ତି। ଆମ ରାଜ୍ୟରେ ପପୁଲେସନ ହେଉଛନ୍ତି ଏବେ 4 କୋଟି 79 ଲକ୍ଷ ଏବଂ ଭୋଟର ପପୁଲେସନ ହେଉଛନ୍ତି ଆଜ୍ ସଚ୍ 3 କୋଟି 29 ଲକ୍ଷ। ତା ଭିତରୁ ଏମାନେ ଫୋକସ୍ କରିଛନ୍ତି ଯେଉଁମାନେ 18ରୁ 35 ବର୍ଷ ଯୁବବର୍ଗମାନଙ୍କ ପାଇଁ, ସେମାନଙ୍କର ପପୁଲେସନ ହେଉଛି କୋଟିଏ 62 ଲକ୍ଷ।
ହୁଁ
ମାନେ ଟୋଟାଲ ପପୁଲେସନର 34% ଯିଏ ଭୋଟର ହେଉଛି ଆମ ଯୁବବର୍ଗଙ୍କର, ତାକୁ ଯିଏ ଆକୃଷ୍ଟ କରିପାରିବ ସିଏ ପ୍ରାୟ ସରକାର ଗଢ଼ିବାର ସମ୍ଭାବନା ଅଛି।
ହୁଁ ହୁଁ ଅପେକ୍ଷାକୃତ ବିଜୁ ଜନତା ଦଳ ଟିକେ ଆଗରେ ଅନ୍ୟ ଦୁଇ ରାଜନୈତିକ ଦଳଙ୍କ ଠାରୁ।
ଏବଂ ବିଜୁ ଜନତା ଦଳ ଖାଲି ମୁଁ ସେତିକି କହୁନି, ବିଜୁ ଜନତା ଦଳ ମଧ୍ୟ ୱିମେନ୍ ଭୋଟ ମାନଙ୍କୁ ସିଏ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଗଣିଛି।
ହଁ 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 ହଁ
ଆପଣ ଦେଖିବେ ତାଙ୍କର ସଂଖ୍ୟା ମଧ୍ୟ କୋଟିଏ 62 ଲକ୍ଷ ଓଡ଼ିଶାରେ। କୋଟିଏ 62 ଲୋକ ଭିତରୁ, ଭୋଟ ଭିତରୁ ସେମାନେ ଅନ୍ତତଃ କୋଟିଏ ଭୋଟ ନେବେ ବୋଲି ସେମାନେ ଆଶା କରିଛନ୍ତି। ଯଦି କୋଟିଏ 62 ଲକ୍ଷ ଯୁବବର୍ଗ ଏବଂ କୋଟିଏ 62 ମହିଳା ଏବଂ SHG ଯେଉଁମାନେ ଅଛନ୍ତି ବିଜେଡିର ଫୋଲ୍ଡରରେ, ତାହେଲେ ସେମାନେ ଭାବୁଛନ୍ତି ଆମେ ଏଠି 3.5 କୋଟି ଭୋଟ।
ଏବଂ ଆଜିର ଜନତା ମଇଦାନର ଚିତ୍ର ଦେଖିବା ପରେ ଅପେକ୍ଷାକୃତ ଭାବରେ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଟିକେ ଅଧିକ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେବେ କି ନାହିଁ ଏ ଦୃଶ୍ୟକୁ ଦେଖିଲା ପରେ, କାରଣ ଯେଉଁଭଳି ଭାବରେ ଟାର୍ଗେଟ କରାଯାଉଛି ଯୁବ ଭୋଟରଙ୍କୁ, ଯେଉଁଭଳି ଭାବରେ ଫୋକସ୍ ଆଉ ପ୍ରାଧାନ୍ୟ ଦିଆଯାଉଛି, ତା ଆଜି ମଧ୍ୟ ଆମେ ଦେଖୁଛେ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟେ ଜାତୀୟ ଦଳ। ସେମାନେ ଅଲ୍ ଇଣ୍ଡିଆ ଫୋକସ୍ କରୁଛନ୍ତି। ଯେହେତୁ ନିର୍ବାଚନ 2024ରେ ସାଧାରଣ ନିର୍ବାଚନ ଏବଂ ଓଡ଼ିଶାରେ ନିର୍ବାଚନ ଅଛି, ସେମାନେ ଆ ମଧ୍ୟରେ ମଧ୍ୟ କିଛି ଫୋକସ୍ କରୁଛନ୍ତି। କିନ୍ତୁ ସେମାନଙ୍କର ଫୋକସ୍ 94 କୋଟି ଭୋଟର, ଯୁବ ଭୋଟର। ତେଣୁ ସେମାନଙ୍କ ପାଖରେ ଏମାନେ ବ୍ୟସ୍ତତା ହେବା ଉଚିତ, ହେଉଛନ୍ତି ମଧ୍ୟ, ହେଲେ ବି ସେଇଟା ପ୍ରତିଫଳିତ ହେଉନାହିଁ। କିନ୍ତୁ ବିଜେଡି ସେମାନଙ୍କ ଷ୍ଟ୍ରାଟେଜିରେ ଆଗୁଆ ଅଛି। ଆପଣ ଦେଖିବେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ଜନତା ମଇଦାନରେ, ସେମାନେ କହିଛନ୍ତି ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ ଗୁଡ଼ିକୁ 5Tରେ ରୂପାନ୍ତରିତ କରାଯିବ। ଏଇ ଯେଉଁ ସବୁ ନୂଆ ନୂଆ ତରିକା ବିଜୁ ଜନତା ଦଳ ନେଉଛି, ଯେଉଁ କମିଟମେଣ୍ଟ ନେଉଛି ଏବଂ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ସେ କହୁଛନ୍ତି ତାର ରେଜଲ୍ଟ ଗୁଡ଼ା ଆପଣ ସବୁ 7 ଦିନ ଭିତରେ ପାଇବେ, ଇନଷ୍ଟାଣ୍ଟ ରେଜଲ୍ଟ ଯେଉଁଗୁଡ଼ା ପାଉଛନ୍ତି, ଆ ଦ୍ୱାରା ଭୋଟରମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି।
ଏ ଯେଉଁ କମିଟମେଣ୍ଟ ଆମେ କରିଦେବୁ, ଆଉ ଯେଉଁ ପାଚେରୀ ସବୁ ଭାଙ୍ଗି ଯାଉଛି, ଯେଉଁ ଯୁବ ବର୍ଗ ଯେଉଁମାନେ କଲେଜର ଛାତ୍ରଛାତ୍ରୀ ଅଛନ୍ତି ତାକୁ ନେଇକରି ମଧ୍ୟ ସେମାନେ ଆଜି ପ୍ରତିକ୍ରିୟା ଦେଉଥିଲେ।
ଆପଣଙ୍କର ଖାଲି ଯେ ଆ ଦେହରେ ଭଲ କରୁଛନ୍ତି ଖରାପ ନାହିଁ, 5Tରେ ଆପଣ ଦେଖିବେ ବହୁତ ଖରାପ କଥା ଆସୁଛି, ଭାଙ୍ଗି ଯାଉଛି, ଛାତ ଗଳି ପଡ଼ିଲାଣି, ପାଚେରୀ, କିନ୍ତୁ ଆ ଦେହରୁ ଦେଖିବେ ଯେଉଁ କମିଟମେଣ୍ଟ ଗୁଡ଼ା ଯାଉଛି।
ହଁ,
ମୁଁ ଗୋଟେ ସବୁବେଳେ ଭଲ କଥା କୁହେ, ଗୁଣିନାଂ ଗୁଣ ମିଛନ୍ତି ଦୋଷ ମିଛନ୍ତି ଦୁର୍ଜନା, ମକ୍ଷିକା ବ୍ରଣ ମିଛନ୍ତି ମଧୁ ମିଛନ୍ତି ଷଟପଦା। ଆପଣ ଭଲ ଜିନିଷଟାକୁ ସେଥିରୁ ନିଅନ୍ତୁ, କୋଉଟା ପାଚିରି ଭାଙ୍ଗି ପଇଲାକୁ ଯେତିକି ନେଉଛନ୍ତି, ଯୋଉଟା ଟ୍ରାନ୍ସଫର୍ମେସନ ହଉଛି, ରୂପାନ୍ତରିତ ହଉଛି, ତା ଭଲ କାର୍ଯ୍ୟଟାକୁ ମଧ୍ୟ ଲୋକଙ୍କ ଆଗକୁ ଆଣନ୍ତୁ।
ହୁଁ
ଏବଂ ଯଦି ଲୋକ ଜାଣିବେ କୋଉଟା ଭଲ ଏବଂ କୋଉଟା ମନ୍ଦ, ସିଏ ନିର୍ଣ୍ଣୟ କରିବେ ମୁଁ ଭାରତୀୟ ଜନତା ପାର୍ଟି ପାଖକୁ ଯିବି, ନରେନ୍ଦ୍ର ମୋଦିଙ୍କର ସରକାରଙ୍କ ନେତୃତ୍ୱକୁ ପସନ୍ଦ କରିବି ନା ନବୀନ
ସେ ପ୍ରୟାସ
ଏ ଭଲ
ପଟ୍ଟନାୟକଙ୍କର
ଅଭିଳାଷ, ସେ ପ୍ରୟାସ
କାମକୁ ମାଇକ୍ରୋସ୍କୋପ ଧରିକି ଖୋଜିଲେ ବି
ନେତୃତ୍ୱକୁ।
ନାଇଁ, ସେ ପ୍ରୟାସ କ'ଣ ଆପଣଙ୍କ ତରଫରୁ ହେଉଛି?
ଏ ସରକାରର
ଯୋଉ ବିଫଳତା ରାଜ୍ୟ ସରକାରଙ୍କର ରହୁଛି, 5Tର ରହୁଛି, ସେ ବିଫଳତା କ'ଣ ଆପଣ ଲୋକଙ୍କ ପାଖରେ ପହଞ୍ଚିକି ଗୋଟେ ବଡ଼ କାର୍ଯ୍ୟକ୍ରମ ଜରିଆରେ ସେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କିଛି ପ୍ଲାନିଂ କଲେଣି ଏପର୍ଯ୍ୟନ୍ତ? ତା ତ ଆଖି ଦୃଶ୍ୟା ଦେଖାଯାଉନି କାହିଁକି?
ଆପଣ ଭାବୁଛନ୍ତି
ନାଇଁ, ମୁଁ ଅଭିଳାଷକୁ ପଚାରୁଛି ସେ କଥା।
ଭାଇ, ଓଡ଼ିଶାରେ ଜନଜାଗରଣ ଏତେ ମାନେ ବର୍ତ୍ତମାନ ସମୟରେ ବିଶେଷ କରିକି ଯୁବବର୍ଗମାନଙ୍କ ଭିତର କଥା ମୁଁ କହୁଛି, ଏତେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ସରକାରକୁ ନେଇକି ଅଛି। ଏ ସରକାରକୁ ନେଇକି ସମସ୍ତେ ଏତେ ମୁଖର। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ ପବ୍ଲିକ ପ୍ଲାଟଫର୍ମରେ ଦେଖନ୍ତୁ, ଆପଣ ଆମେ
ମାନେ ଆପଣ କେମିତି ଜାଣିଲେ ଯେ ଅଛି ବୋଲି ଯୁବବର୍ଗଙ୍କର? ଖାଲି ପ୍ରତିକ୍ରିୟାରେ ଶୁଣୁଛନ୍ତି ନା ପ୍ରକୃତରେ କାର୍ଯ୍ୟକାରୀ ହେବାରେ ଆମେ ତ ଦେଖୁନାହୁଁ। କେବଳ ହଁ ଦେଖିଥିଲୁ ଟିକେ ଧାମନଗରରେ, ଯୋଉଠି ଯୁବବର୍ଗର ଭୋଟର ଯେଉଁମାନେ ଆପଣଙ୍କ ଯୁବ ନେତୃତ୍ୱ ଉପରେ ଭରସା କରିଥିଲେ। ତାପରେ ତ ଯେତୋଟି ଉପନିର୍ବାଚନ ହେଲା, ତାକୁ ଆମେ ରିଫ୍ଲେକ୍ଟ କରିବାର ଦେଖିପାରିଲୁନି ଭାରତୀୟ ଜନତା ପାର୍ଟିକୁ।
ଦେଖନ୍ତୁ ଆଜ୍ଞା, ଉପନିର୍ବାଚନ ଗୋଟେ ରାଜ୍ୟର ପବ୍ଲିକର ମୁଡ୍ ଜାଣିବାର ଏକମାତ୍ର ମାଧ୍ୟମ ନୁହେଁ।
ହଁ।
କାରଣ ଉପନିର୍ବାଚନରେ ବିଜୁ ଜନତା ଦଳ, ବିଶେଷ କରିକି ବିଜୁ ଜନତା ଦଳର ଯେଉଁ ବ୍ୟୁରୋକ୍ରାଟିକ୍ ସେଟଅପ୍ ଅଛି, ସେଇ ସେଟଅପ୍ ଭିତରେ ସେମାନେ ଯେମିତି କାମ କରନ୍ତି ଏହା ତ ସମସ୍ତେ ଅନୁଭବ କରିଛନ୍ତି।
ହୁଁ ହୁଁ
କିନ୍ତୁ ସେଇ ଜାଗାରେ ଲୋକଙ୍କର ମୁଡ୍ କ'ଣ ଥିଲା, ଯେଉଁମାନେ ଗ୍ରାଉଣ୍ଡରେ ଯାଇକି କାମ କରୁଥିଲେ, ମୁଁ ଯାଇକି ତିନିଟା ଯାକ ନିର୍ବାଚନରେ, ଉପନିର୍ବାଚନରେ ଗ୍ରାଉଣ୍ଡରେ କାମ କରିଛି, ମୋତେ ଅନୁଭବ ଅଛି ଯେ ଲୋକମାନଙ୍କର, ବିଶେଷ କରିକି ଯୁବବର୍ଗର, ଶିକ୍ଷିତ ଯୁବବର୍ଗର, ସେମାନଙ୍କର ମୁଡ୍ ବର୍ତ୍ତମାନ କେତେ ଆଣ୍ଟି ଇନକମ୍ବେନ୍ସି ତାଙ୍କର ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନେଇକି ଅଛି।
ହୁଁ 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 କିନ୍ତୁ ତାହା ରିଫ୍ଲେକ୍ଟ କରୁଛି କି?
ମୁଁ ଦ୍ୱିତୀୟ ଜିନିଷ ମ୍ୟାଡ଼ାମ, ହଁ, ତା ରିଫ୍ଲେକ୍ଟ କରୁଛି, ତାହା ସେମାନଙ୍କର ଓପିନିଅନରେ ସେଇଟା ସେମାନଙ୍କର ନାଇଁ, ସେଇଟା ଆମେ ବହୁତ ଆସନ ପାଇବୁ 2024ରେ, ଆମେ ବହୁତ ଆସନ ପାଇବୁ, ଏଇଟା ରିଫ୍ଲେକ୍ଟ ବି କରିବ ଏବଂ ଆମେ ବହୁତ ଆସନ ପାଇବୁ।
ତାହେଲେ ତ ଆପଣ ବହୁତ ଆସନ ପାଉଥାନ୍ତେ। ହୁଁ ହୁଁ
ମୁଁ ରାଜ୍ୟ ସରକାରଙ୍କର ଜଣେ ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଦଳର, ମୁଁ ତାଙ୍କୁ, ସେ କହୁଥିଲେ ଯେ ସାରା ଦେଶରେ ବେରୋଜଗାରୀ ଆଜି ସମସ୍ୟା।
ହୁଁ ହୁଁ
ଆପଣ ସାରା ଦେଶରେ 108ଟି ୟୁନିକର୍ନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଷ୍ଟାର୍ଟଅପ୍ ଯୋଜନା ଇନିସିଏଟ୍ ହେଲା ପରେ ହେଇଛି।
ହୁଁ
ଆପଣ ଇଲେକ୍ସନ ପୂର୍ବରୁ ବିଭିନ୍ନ ଷ୍ଟାର୍ଟଅପ୍ ଓଡ଼ିଶା ଅମୁକ ସମୁକ ନାଁରେ ଆପଣ O2 ନାଁରେ ଗୋଟେ ଅଫିସ ବି ନେଇଯାଇଛନ୍ତି, ସେଠି ଓଡ଼ିଶା ହବ୍ ନାଁରେ ଅଫିସ ବି ନେଇଯାଇଛନ୍ତି, ବିଭିନ୍ନ ଜିନିଷ ଆପଣ କରିଛନ୍ତି।
ଆପଣ ସିଏମ୍ଆଇ ରିପୋର୍ଟ ଦେଖିବେ, ହରିୟାଣାରେ ଷ୍ଟେଟରେ ଆପଣଙ୍କ ବିଜେପି ସରକାର ଅଛି, ସବୁଠୁ ଅଧିକ ଯଦି ବେରୋଜଗାର ଦେଖିବେ ହରିୟାଣାରେ ଦେଖିବେ।
ମୁଁ ତାଙ୍କୁ, ଭାଇ ମୁଁ କହିସାରେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନଥିଲି, ମୁଁ I Hope କି ଆପଣ ବି ଇଣ୍ଟରପ୍ଟ କରିବେନି।
ହଁ, ୟାସିର, ମୁଁ ସମୟ ଦେବି ଆପଣଙ୍କୁ। ହଁ। ହୁଁ
ମୁଁ ଏଇ କଥାକୁ ଓଡ଼ିଶାର ଜନସାଧାରଣଙ୍କୁ କମ୍ୟୁନିକେଟ୍ କରିବାକୁ ଚାହୁଁଛି।
ହୁଁ ହୁଁ
ଆଜି 108ଟା ୟୁନିକର୍ନ ସାରା ଦେଶରେ ଷ୍ଟାର୍ଟଅପ୍ର ଯୋଉଟା ମାନେ ବିଲିୟନ୍ସ ମାନେ ଯୋଉଟା ରେଭିନ୍ୟୁ ଜେନେରେଟ୍ କରୁଥିବା ଏଇଭଳିଆ ଷ୍ଟାର୍ଟଅପ୍ ସାରା ଦେଶରେ ଠିଆ ହେଇଛି।
ହୁଁ ହୁଁ
ଆଉ ଓଡ଼ିଶାରେ ତାର ସଂଖ୍ୟା କେତେ? ମାତ୍ର ଗୋଟିଏ ବି ନୁହେଁ, ମାନେ ଶୂନ।
ହୁଁ ହୁଁ
ଯେଉଁ ରାଜ୍ୟରେ ଖଣି ଖାଦାନ, ଯେଉଁ ରାଜ୍ୟରେ ଟୁରିଜିମର ଏତେ ବଡ଼ ସ୍କୋପ୍ ଅଛି, ଯେଉଁ ରାଜ୍ୟର ମାନେ ଭୌଗୋଳିକ କ୍ଷେତ୍ର ମାନେ ପ୍ରଚୁର ସମ୍ଭାବନା ରଖିଛି, ସେଇ ରାଜ୍ୟର ମାନେ ଯୁବକ ବା ସେଇ ରାଜ୍ୟର ଗୋଟେ ଲୋକ ସିଏ ବାହାରକୁ ଦାଦନ ଖଟିବା ପାଇଁ ଯିବ?
ହୁଁ ନା, ଆପଣ ଏବେ କ'ଣ କରିବେ? ଫୋକସ୍ କୋଉଟା କରିବେ?
ଆଜି ଯିଏ
ନବୀନ ସରକାରଙ୍କ ବିଫଳତା ନା ମୋଦି ସରକାରଙ୍କ ସଫଳତା, କୋଉଟାକୁ ବେଶୀ ଫୋକସ୍ କରିବେ?
ଦେଖନ୍ତୁ, ମୋଦିଙ୍କର କରିସ୍ମା ସମସ୍ତଙ୍କ ପାଖରେ ଅଛି।
ହୁଁ
ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ହଉ, ଦେଶରେ ଯେଉଁ ମାନେ ନୂଆ ଉନ୍ମାଦନା ତିଆରି ହେଇଛି, ସବୁ ଦିଗରେ ବିକାଶର ଗୋଟେ ମାପଦଣ୍ଡ ଆଜି ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି।
ହୁଁ ହୁଁ
ବିଶେଷ କରିକି କଂଗ୍ରେସ ସାମ୍ନାରେ ଯେଉଁ ଦୁର୍ନୀତିର ବାତାବରଣ ଘେରି ହେଇ ରହିଥିଲା, ଆଜି ସେଇଭଳିଆ ଯେଉଁ ଦୁର୍ନୀତି ମୁକ୍ତ ବ୍ୟବସ୍ଥାକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
ହୁଁ
ତେଣୁ ନରେନ୍ଦ୍ର ମୋଦିଜୀ ଆଉ ବିଶେଷ କରିକି ୟୁଥ୍ ମାନଙ୍କ ବିଷୟରେ ଯେହେତୁ ଡିସ୍କସନ୍ ହେଉଛି, ସେ ପରୀକ୍ଷା ପେ ଚର୍ଚ୍ଚାଠୁ ନେଇକି ହଉ ବା ଷ୍ଟାର୍ଟଅପ୍ ଭଳିଆ ନୂଆ ଯୋଜନାକୁ ଲଞ୍ଚ କରିବା ହଉ, ବିଭିନ୍ନ ଜାଗାରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବା ନେଇକି ହଉ।
ହୁଁ ହୁଁ ହୁଁ
ଆଜ୍ଞା।
ୟାସିର, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ। ଯୋଉ କଥା ଅଭିଳାଷ କହୁଛନ୍ତି ଯେ ପରୀକ୍ଷା ପେ ଚର୍ଚ୍ଚା ହଉ ବା ଷ୍ଟାର୍ଟଅପ୍ ହଉ, ଇଏ ସବୁ ନୂଆ ନୂଆ ଯୋଜନା ଆଣିକରି ଯୁବ ଭୋଟରଙ୍କୁ ଆକର୍ଷିତ କଲା ଭଳିଆ ମୋଦି ପ୍ରୟାସ କରିଛନ୍ତି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ କ'ଣ ଏମିତି ସ୍ପେସିଫିକ୍ ଯୋଜନା ଅଛି ଯାହାଫଳରେ କି ନୂଆ ଭୋଟର କଂଗ୍ରେସ ଆଡ଼କୁ ଢଳିବେ?
ଦେଖନ୍ତୁ, ଯଦି ରାଜ୍ୟର ଛାତ୍ରଛାତ୍ରୀ ହୁଅନ୍ତୁ କି ଯୁବକ ଯୁବତୀମାନଙ୍କର ଅଧିକାର ପାଇଁ ଯଦି କିଛି ସ୍ୱର ଉତ୍ତୋଳନ କରିଛନ୍ତି, କଂଗ୍ରେସ ଦଳ ହିଁ ସବୁବେଳେ ରାସ୍ତାରେ ଲଢ଼େଇ କରିଛି, ସଂଗ୍ରାମ କରିଛି। ଏବଂ ୟାର ପରିଣାମ ଆପଣ କର୍ଣ୍ଣାଟକ ନିର୍ବାଚନ ଆପଣ ଦେଖିଲେ, ଦେଶରେ କଂଗ୍ରେସ ଉପରେ ଭରସା ପାଇଲେ। ଏବଂ ରାଜ୍ୟରେ ଆପଣ ଦେଖିବେ, ଯେହେତୁ ଆମର ମେମ୍ବରସିପ ଏବେ ହେଇଥିଲା, ସେଥିରେ 2,41,000 ଭୋଟର ଆମ ସହିତ ସାମିଲ ହେଇଛନ୍ତି। ଏବଂ ଆମେ ପ୍ରତ୍ୟେକ ଜିଲ୍ଲା ଯାଉଛୁ, ଆସେମ୍ବଲି ଯାଇକି ଆମେ ଟ୍ରେନିଂ ଦଉଛୁ ଯୁବକମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ, ଯୁବକମାନଙ୍କର ଘର ଘରକୁ ଯାଆନ୍ତୁ ଏବଂ ଏ ଦୁଇ ସରକାର ବିଫଳତାକୁ ବୁଝାନ୍ତୁ। ଯୋଉ କଥା ବିଜେପିର ଅଭିଳାଷ କହିଲେ, ଭାଇ ଆମକୁ କହିଲେ, ମୋଦିର ବିକାଶର ଚିତ୍ର ଦେଖି ମାନେ ଭୋଟ ନେବେ, କଂଗ୍ରେସର ବିଫଳତା ଲୋକମାନେ ଇଏ କରିଛନ୍ତି। ମୁଁ କହିବି, 3 ବର୍ଷ ଭିତରେ 3 ଲକ୍ଷରୁ ଅଧିକ କମ୍ପାନୀ ବନ୍ଦ ହେଇସାରିଲାଣି, ତ ନିଯୁକ୍ତି କୋଉଠି ତିଆରି ହବ? ଏ ରିପୋର୍ଟ 2022 ମାର୍ଚ୍ଚର ଟାଇମ୍ସ ଅଫ ଇଣ୍ଡିଆ ରିପୋର୍ଟଟା।
ଏମଏସଏମଇ ଦ୍ୱାରା 2022ରେ 10,000 ବନ୍ଦ ହେଇଯାଇଛି, 2021-22ରେ 6,000 କମ୍ପାନୀ ଏମଏସଏମଇ ବନ୍ଦ ହେଇଛି।
ହେଇପାରେ, କିନ୍ତୁ ଏଇସବୁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ସହିତ ଯୋଡ଼ି ହେବାରେ କାହିଁକି ଆପଣ ବିଫଳ ହେଉଛନ୍ତି?
ଆପଣ କୁହନ୍ତୁ,
ଯଦି ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି ୟାସିର, ତାହେଲେ ଭୋଟରଙ୍କ ସହିତ ଯୋଡ଼ି ହେବାରେ ଅସୁବିଧା କୋଉଠି?
କିଏ କହିଲା ଆମେ ବିଫଳତା ହେଇଛୁ ବୋଲି?
ଆଉ ଯଦି ଭୋଟର ଯୋଡ଼ି ହେଇଥାନ୍ତେ, ତାହେଲେ କ'ଣ ଆପଣଙ୍କର ପରସେଣ୍ଟେଜ ଅଫ ଭୋଟ ରାଜ୍ୟରେ ଏଇ ସ୍ତରରେ ଆସି ପହଞ୍ଚିଥାନ୍ତା?
ଆପଣ ଦେଖିଥିବେ ଆଜି ଯଦି ଯୁବକ ସମାଜ ଯଦି କାହା ପାଖରେ ଅଛନ୍ତି, ଇଲେକ୍ସନ ଅଛି, ଆସି ଦେଖନ୍ତୁ। ଆପଣ ଆମେ ଯୋଉ କଥା ଭୁଲ ଆମର ଯାହା ଆମର ବିଫଳତା ଥିଲା ତାକୁ ସୁଧାରି କରିକି ଆମେ ଦୀର୍ଘ 2 ବର୍ଷ ହେଲା ଯୋଉଭଳିଆ ଆମେ ଲଢ଼େଇ ସଂଗ୍ରାମ କରୁଛୁ, ଆପଣ ରାସ୍ତାରେ ଏବେ ବି ବିଜେପି ଯୁବ ବିଜେପି ଦେଖିନଥିବେ, ଛାତ୍ର ବିଜେଡି ଯୁବ ବିଜେଡି ବସୁଛନ୍ତି କି ସାଧାରଣ ଲୋକମାନେ।
ଆପଣ ଘରେ ପହଞ୍ଚିଲା ବେଳକୁ ସେମାନେ ୱାଲ୍ ପେଣ୍ଟିଂ କଲେଣି ଏବଂ ଶଙ୍ଖ ମୋ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ ହେଲାଣି ବିଜେଡିର, ବିଜେପି ୱାଲ୍ ପେଣ୍ଟିଂ କଲାଣି।
ଆପଣ ଯୋଉ 5T ସଚିବ କଥା ଆଜି 5T ସଚିବଙ୍କ କଥା କହୁଥିଲେ, ଯୋଉ ମିଟିଂ କରିଥିଲେ, ସେ ମିଟିଂରେ ଆପଣ ଗଣମାଧ୍ୟମରେ ଦେଖିଥିବେ ଛାତ୍ରଛାତ୍ରୀ ମାନଙ୍କ ମତ କଣ ଥିଲା।
ହୁଁ ହୁଁ
ସେମାନେ ମିଟିଂ କରୁଛନ୍ତି, ଜୋର ଜବରଦସ୍ତ ନୋଟିସ କରି ମିଟିଂ କରିବେ, ତାଙ୍କ ସରକାରୀ ପଦକୁ ଅପବ୍ୟବହାର କରିକି ଛାତ୍ରଛାତ୍ରୀ ଯୁବକ ଯୁବତୀ ମାନଙ୍କୁ ସାମିଲ କରିବେ, ଭୟଭୀତ କରିକି ସାମିଲ କରିବେ।
ହୁଁ ହୁଁ
ତା ମାନେ ତାକୁ ଭୋଟର ତାଙ୍କର ସହିତ ସାମିଲ ହେଇଗଲେ। ଆଜି ଆପଣ ସବୁ ଗଣମାଧ୍ୟମ ଖୋଲି ଦେଖନ୍ତୁ, ସେଇ ଛାତ୍ରଛାତ୍ରୀ ମାନେ ଆଜି ଅଭିଯୋଗ କରିଛନ୍ତି ନବୀନ ବାବୁଙ୍କର ନାଁ କହିକି ପାଣ୍ଡିଆନ ବାବୁ ଆଜି ମିଟିଂ କଲେ, ତାଙ୍କ ଭାବନା ସହିତ ଆଜି ଖେଳ ଖେଳିଲେ।
ହୁଁ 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 ସିପ୍ରା ମ୍ୟାଡ଼ାମ, ଉତ୍ତର ଟିକେ ଦିଅନ୍ତୁ ୟାସିରଙ୍କର
ଆପଣ କୁହନ୍ତୁ, ମାନେ ଛାତ୍ରଛାତ୍ରୀ ଖୁସିରେ ଯାଇଥିଲେ କି? ଆଜିର ଯୁବକ ମାନେ ଯୁବତୀ ମାନେ ବୁଝି ସାରିଲେଣି ଯୋଉଭଳି ଭାବରେ ଭୁଲ ହେଇଛନ୍ତି,
ଯେ ଆପଣ ଭାବନା ସହିତ ଖେଳୁଛନ୍ତି ଛାତ୍ରଛାତ୍ରୀଙ୍କର, ନୂଆ ଭୋଟରଙ୍କର, ଜୋର ଜବରଦସ୍ତି ଡାକିକି ଆଣିକି ମିଟିଂ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ମିଟିଂରେ ଯୋଗ ଦେବେ ବୋଲି କହୁଛନ୍ତି, ଦେଖିଲାବେଳକୁ ମୁଖ୍ୟମନ୍ତ୍ରୀ ସେ ସଭାରେ ନାହାନ୍ତି।
ଯୋଉ କଥା ସେ କହିଲେ ଭାବନା, ଯୋଉ ଶବ୍ଦଟି ଉଚ୍ଚାରଣ କଲେ, ଆମର ଯୁବ ଶକ୍ତି ଆମ ସହିତ ଭାବନାତ୍ମକ ଭାବରେ ହିଁ ସଂଯୁକ୍ତ।
ହଁ ହୁଁ
କେବଳ ଭୋଟର ନୁହେଁ, ସେମାନଙ୍କୁ ଆମେ ଆମର ଗୋଟିଏ ପରିବାର ବୋଲି ଗ୍ରହଣ କରିଛୁ।
ହୁଁ
ମୁଖ୍ୟମନ୍ତ୍ରୀ ନିଜେ ହିଁ ଘୋଷଣା କରିଛନ୍ତି, ସାରା ଓଡିଶା ହିଁ ମୋର ପରିବାର।
ହୁଁ
ତେଣୁ ସେମାନେ ମଧ୍ୟ ଆମର ପରିବାରର ସଦସ୍ୟ ଭାବରେ ସେମାନେ ଆମ ସହିତ ଭାବନାତ୍ମକ ଭାବରେ ଯୋଡି ହେଇଛନ୍ତି।
ସେଥିପାଇଁ ଭୟଭୀତ କରିକି ନେଲେ। ଆପଣ ନବୀନ ବାବୁଙ୍କୁ ନା କହିକି 5T ସଚିବ ଯାଇକି ପହଞ୍ଚିଲେ, ଯୋଉଠି ଏଜୁକେସନ ହାୟର ଏଜୁକେସନ ମିନିଷ୍ଟର ନାହାନ୍ତି।
ଆପଣ କଥା କହିବାକୁ ଦେବେ କି ନାହିଁ?
ଆପଣ ତାଙ୍କ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ ଯେ
ଆପଣ ପୁରା କଥା କହିବାକୁ ଦିଅନ୍ତୁ, ମୁଁ କହିବାକୁ
ଆଜି
ଆପଣ
ଶୁଣନ୍ତୁ।
କହିବି, ଇଏ ଯୋଉ ମିଟିଂ ହେଇଥିଲା ଆଜି ଗଣତନ୍ତ୍ରର ବିକୃତ ଚିତ୍ର ବୋଲି ଜଣାପଡିଛି।
ହଁ ହଁ, ମ୍ୟାଡ଼ାମ କୁହନ୍ତୁ।
ଆପଣ ମିଛ କହିକି ପିଲାମାନଙ୍କୁ ଆଜି ତାଙ୍କ ଭାବନା ସହ ଖେଳ ଖେଳିଛନ୍ତି।
ସିଏ ତ ପାଟି ଚୁପ୍ କରୁନାହାନ୍ତି, କହିବାକୁ
ହଁ, ୟାସିର, ଟିକେ ସହଯୋଗ
କେବେ ଥରେ ତାଙ୍କର
ଦଉନାହାନ୍ତି, ତାଙ୍କୁ ଆଗ ବନ୍ଦ
କରନ୍ତୁ।
ସମସ୍ୟା କଥା କହିଲେ
କରନ୍ତୁ।
ସିପ୍ରା ମ୍ୟାଡ଼ାମ ଉତ୍ତର ରଖିବେ ଆପଣଙ୍କର।
ନାହିଁ, ସମସ୍ୟାର ସମାଧାନ କଥା କହିଲେନି
ହଁ,
ଓକେ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ।
କେବେ କହି।
ହଁ
ସିଏ ଟିକେ ଜାଣି ରଖନ୍ତୁ ଯେ ଯାହା ଯିଏ ଆଜି ମିଟିଂ କରିଥିଲେ, ସିଏ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ହିଁ ସେ ଡାଇରେକ୍ଟର ହେଇଥିଲେ।
ମ୍ୟାଡାମ ତଥ୍ୟ ଆପଣଙ୍କୁ ଆମେ
ମୁଖ୍ୟମନ୍ତ୍ରୀଙ୍କର ସେ ହଉଛନ୍ତି ନିଜସ୍ୱ ସଚିବ, ସେ ତାଙ୍କର ସେକ୍ରେଟାରୀ ସେ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାଙ୍କର କାର୍ଯ୍ୟ ପାଇଁ
ହଁ
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ପଠେଇ ପାରିବେନି।
ସିଏମଓ ଯାଇପାରିବ ବିଭିନ୍ନ କ୍ଷେତ୍ରକୁ, ତୃଣମୂଳ ସ୍ତରକୁ, ଯୋଉଠି
ହୁଁ
ମ୍ୟାଡାମ, ମ୍ୟାଡାମ ଆପଣ
ଗ୍ରିଭାନ୍ସ ରହିବ ସେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ
ତାହେଲେ
ମ୍ୟାଡାମ
ସେ
ମିଛ ନୋଟିସ
ଆପଣ ଜଣେ
ନିଶ୍ଚିତ ଭାବରେ
କାହିଁ କଲେ ଆଜ୍ଞା?
ସିନିୟର ଲିଡର,
ବିଭିନ୍ନ।
ହୁଁ
ମିଛ ନୋଟିସ କାହିଁ କଲେ ଆପଣ?
ମ୍ୟାଡାମ ଆପଣ ଜଣେ ସିନିୟର ଲିଡର,
ଯଦି ଆମେ
ହୁଁ
ଆପଣ କନଷ୍ଟିଟ୍ୟୁସନକୁ ଏଇଭଳିଆ ଖୋଲାଖୋଲି ଭାବେ
ହଁ,
ମିଛ ନୋଟିସ ଆପଣ କାହିଁ କରିକି ପିଲାମାନଙ୍କୁ ଆଜି ଆପଣ କଲେ?
ଭାୟୋଲେଟ୍ କରିପାରିବେନି ବା ଲୋକମାନଙ୍କୁ ଭ୍ରମିତ କରିପାରିବେନି।
କେହି
କନଷ୍ଟିଟ୍ୟୁସନରେ କ୍ଲିୟରଲି ମେନସନ ଅଛି, a delegated power can not be delegated further.
କନଷ୍ଟିଟ୍ୟୁସନକୁ
ହୁଁ
ଗୋଟେ ଦିଆଯାଇଥିବା ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ସେ ଜାଗାରେ ବସେଇ ନାହାନ୍ତି।
ମୁଁ ଟିକେ ଆପଣଙ୍କୁ କହିଦିଏ, ଟିକେ କହିଦିଏ ଆପଣଙ୍କୁ,
ହୁଁ
ଆପଣଙ୍କ ମୁଖ୍ୟମନ୍ତ୍ରୀ ଶପଥ ଯେତେବେଳେ ନେଇଛନ୍ତି, ସେତେବେଳେ ଓଡ଼ିଶା ଲୋକଙ୍କର ଯୋଉ ବିଶ୍ୱାସର ଭାଜନ ସେ ହେଇଥିଲେ,
ମୁଁ ଆପଣ ଶୁଣନ୍ତୁ, ଆପଣଙ୍କୁ ମୁଁ ଟିକେ କହିଦିଏ,
ହୁଁ ଓକେ, ଠିକ।
ସେଥିପାଇଁ ସେ ସେଇ ଜାଗାରେ ଯାଇକି ଶପଥ ନେଇଛନ୍ତି ଏବଂ ଶପଥରେ ମଧ୍ୟ କହିଛନ୍ତି ଯେ ସମ୍ବିଧାନକୁ ମାନିକି କାମ
ଆପଣ ଟିକେ ଶୁଣିଦିଅନ୍ତୁ, ମୋ
ହୁଁ
କରିବେ ଏବଂ
କଥା ଶୁଣନ୍ତୁ।
ହୁଁ
ଆପଣ
ଆଜି
ସମ୍ବିଧାନକୁ ମାନିକି ଯେତେବେଳେ କାମ କରିବେ କହିଛନ୍ତି, ସେତେବେଳେ ତାଙ୍କୁ ଦିଆଯାଇଥିବା ପାୱାର, ଡେଲିଗେଟେଡ ପାୱାର, ସେ ଆଉ
ନିଜେ କହିଲେ ହବନି।
ହୁଁ
କାହାକୁ ଡେଲିଗେଟ୍ କରିପାରିବେନି।
5T ସଚିବ କେବଳ
ଓକେ
ଆପଣଙ୍କର ଯୋଉ କ୍ରୀତଦାସ ମାନେ ଅଛନ୍ତି ବା ଯୋଉମାନଙ୍କୁ ଆପଣମାନେ ମାନେ କ୍ରୀତଦାସ ବୋଲି ନିଜେ ନିଜକୁ ମାନି ନେଇଛନ୍ତି ଆଉ ଓଡ଼ିଶା ଲୋକ ତାଙ୍କୁ ନେତା ଭାବୁଥିଲେ, ସେମାନେ କାହିଁକି ଆସିବେନି?
ହୁଁ
ଉଚ୍ଚଶିକ୍ଷା ମନ୍ତ୍ରୀ କୁଆଡ଼େ ଯାଇଥିଲେ? ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଯାଏଁ ଉତ୍ତର ଦଉନାହାନ୍ତି। 50% କଲେଜର ଅଧ୍ୟାପକ ପଦ ଖାଲି ନାହିଁ, ଖାଲି ପଡ଼ିଛି। ସେ ଯୋଉ ଏଡେଡ୍ କଲେଜ ମାନଙ୍କରେ ସେଠି ଯୋଉ ମାନେ ୟଙ୍ଗ ପିଲାଟା, ଯୋଉ 22 ବର୍ଷର ପିଲାଟା ଗ୍ରାଜୁଏସନ ସାରିକି ଆଜି ଲ୍ୟାବ୍ ଆଟେଣ୍ଡାଣ୍ଟ ହେଇକି କାମ କରୁଛି, ଆପଣ ଜାଣିଛନ୍ତି ତାର 5500 ଟଙ୍କାର ଦରମାରେ ସେ କାମ କରୁଛି ସେଠି।
ଓକେ ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ ଫଟାଫଟ, ତାପରେ ଯିବା ଆଗକୁ ବଢ଼ିବା।
ତାଙ୍କ ପାଇଁ ଲ୍ୟାବ୍ ଆଟେଣ୍ଡାଣ୍ଟ ନିଯୁକ୍ତ କରିବା ଦିଗରେ ଆପଣ କାମ କରିଛନ୍ତି
ହଁ,
ହଉ,
କି?
ଓକେ, ଅଭିଳାଷ ଟିକେ ସହଯୋଗ କରନ୍ତୁ, ମ୍ୟାଡ଼ାମକୁ
ଅଧା ଏଡେଡ୍ କଲେଜରେ ଲ୍ୟାବ୍ ଆଟେଣ୍ଡାଣ୍ଟ ନାହାନ୍ତି।
ଆପଣ ବହୁତ ବହୁତ ବଡ ବଡ କଥା କହୁଛନ୍ତି।
ସୁଯୋଗ ଦିଅନ୍ତୁ ନା। ମ୍ୟାଡ଼ାମ କୁହନ୍ତୁ ପ୍ଲିଜ୍। ହଁ, ରେସ୍ପଣ୍ଡ କରନ୍ତୁ।
ଆପଣ ସେଇଥିପାଇଁ କୃଷକ ମାନଙ୍କୁ ମାସ ମାସ ଧରି ରାସ୍ତା କଡ଼ରେ ଠିଆ କରିକି ରଖିଲେ କୃଷି ନୀତି କରିକି।
ହୁଁ ହୁଁ
ଆଉ ଆପଣଙ୍କ ସରକାର ତାକୁ କାହିଁ ସମର୍ଥନ କରିଥିଲା?
ସେଇଥିପାଇଁ ଆପଣ କରୋଡ଼ କରୋଡ଼ ଯୋଉମାନେ ଚୋର ସେଇମାନଙ୍କୁ କର୍ପୋରେଟ ସେକ୍ଟରକୁ ହିଁ ଆପଣ
ଆପଣଙ୍କ ସରକାର କାହିଁ ସମର୍ଥନ କରିଥିଲା? କେତେ ଦି ମୁହାଁ ନୀତି ଆପଣଙ୍କର। ଆପଣ ସେଠି ଦିଲ୍ଲୀରେ ଯିବେ, ଦିଲ୍ଲୀରେ
ଓକେ
କେବଳ ପ୍ରମୋଟ କରନ୍ତି।
ଯାଇକି ଗୋଡ଼ ଧରିକି ଆସିକି ସମର୍ଥନ ଦେବେ, ଏଠି ଆସିକି ଟିଭିରେ ବସିକି ଲୋକମାନଙ୍କୁ ଭ୍ରମିତ କରିବେ।
ସାଧାରଣ ଲୋକଙ୍କ ସହିତ ଆପଣ ଆଦୌ ନାହାନ୍ତି।
ଦେଖନ୍ତୁ,
କଣ ଭାବୁଛନ୍ତି ଓଡ଼ିଆ ଲୋକ ହିନ୍ଦୀ ଆଉ ଇଂରାଜୀରେ ଯୋଉ ବାଇଟ୍ ଦଉଛନ୍ତି ଆପଣଙ୍କ ଦିଲ୍ଲୀ ନେତା,
ଓକେ ଓକେ
ଆପଣ ଆଦୌ ସାଧାରଣ
ତାଙ୍କର ଅର୍ଥ
ମୁଁ
ଲୋକଙ୍କ ସହିତ ନାହାନ୍ତି।
ବୁଝିପାରୁନାହାନ୍ତି?
ହୁଁ
ଯୋଉ
ଆଜ୍ଞା, ଓଡ଼ିଆ ଲୋକ ହିଁ ପାଠ ପଢିଲେଣି,
କେବଳ
ବିଜେଡିରେ ଯୋଉ
ଓକେ
ଓଡ଼ିଆ
କର୍ପୋରେଟ ସେକ୍ଟର,
ଓମ
ଲୋକ କେବଳ
ପ୍ରବକ୍ତା ଆପଣ
କୋଉଠି
ପ୍ରକାଶ,
ଭୁଲି
ଆଉ ନବୀନ ବାବୁ ଇଂଲିଶ
ଆଦାନୀ,
ଯାଉଛନ୍ତି,
ଓମ ପ୍ରକାଶ
କୋଉଠି
କହିପାରୁଛନ୍ତି ସେଇଭଳିଆ ସ୍ଥିତି
ଟିକେ ଟିକେ ସହଯୋଗ
ଅମ୍ବାନୀ,
ଓଡ଼ିଶାରେ
ଏଇ ଯୋଉ
କରନ୍ତୁ।
ନାହିଁ।
କଳା କୃଷି
ଓମ ପ୍ରକାଶ ମଧ୍ୟ
କୋଉଠି
ଦୁଇ ଜଣ ସମ୍ପୃକ୍ତ ଥିଲେ,
ଅଛନ୍ତି। ଏଇ ଯୋଉ 5ଟି ସଚିବଙ୍କ
ଏଇମାନଙ୍କ ସହିତ ହିଁ ଆପଣ କେବଳ ଅଛନ୍ତି।
ଏ ଦୁଇ ଜଣ
ଗସ୍ତରେ ଯୁବ,
ସେଠି ଯାଇକି ଆପଣ ସମର୍ଥନ ଦେବେ,
ସମ୍ପୃକ୍ତ ଅଛନ୍ତି।
ଓଡ଼ିଆ ଲୋକଙ୍କ କଥା ଆପଣ
ଓକେ,
ଏଠି ଆସିକି ତାକୁ
ବହୁତ ଚିନ୍ତା କରୁଛନ୍ତି, ଆମେ
ଇଏ ଏକ ଷ୍ଟ୍ରାଟେଜି କି ଶ୍ରୀଯୁକ୍ତ ଓମ
ସମାଲୋଚନା କରିବେ।
ଜାଣିଛୁ।
ପ୍ରକାଶ, ଯେ 5ଟି ସଚିବଙ୍କ ଗସ୍ତରେ ଯୋଉ 27ଟି ଜିଲ୍ଲା ବର୍ତ୍ତମାନ ସେ ଗସ୍ତ କରିସାରିଲେଣି, 5ଟି ସଚିବଙ୍କ ଯୋଉ ଗସ୍ତ, ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆମେ ବାରମ୍ବାର ଦେଖୁଛୁ ଯେ ଛାତ୍ରଛାତ୍ରୀ, ଯୁବବର୍ଗ, ନୂଆ ଭୋଟର ଏମାନଙ୍କୁ ଅଧିକ ଫୋକସ୍ କରାଯାଉଛି।
ହଁ,
ୟାର ଗୋଟେ କିଛି ଇମ୍ପାକ୍ଟ 2024ରେ ଆପଣ ଦେଖିବେ କି ଏବଂ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି କି?
ନିଶ୍ଚୟ।
ଇଏ ଗୋଟେ ରାଜନୀତିର ରଣନୀତିର ଏକ ଅଂଶ ବିଶେଷ କି ବିଜୁ ଜନତା ଦଳର?
ନିଶ୍ଚିତ। ଆପଣ ଦେଖିବେ, ଯେଉଁମାନଙ୍କୁ ସେମାନେ 18 ବର୍ଷରୁ 35 ବର୍ଷ ବର୍ଗର ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି, ସେ ଭୋଟରମାନଙ୍କ ଭିତରେ ଯେତେବେଳେ ପଶିଯିବ, ଗୋଟେ ସରକାରର ଭଲ ହଉ ବା ଖରାପ ହଉ, ତାଙ୍କ ମୁଣ୍ଡ ଭିତରେ ଯେତେବେଳେ ପଶିଯିବ, ସେମାନେ ସେ ତାକୁ ନିଶ୍ଚିତ ଭାବରେ ଆଦରି ନେବେ। ଆପଣ ଦେଖିବେ, ଯେତେବେଳେ 2009 ଯାକେ ମୋଦି ସରକାର ଆସିଲା, ସେତେବେଳେ ମୋଦିଙ୍କର ଗୋଟେ କରିସ୍ମା ଝଲକ ଥିଲା, ଏବେ ବି ଯୋଉଟାକି ଅଛି, ଘର ଘର ମୋଦି, ହର ହର ମୋଦି, ଏକ ବାର ଫିର ବାର ମୋଦି, ଏଇ ଯୋଉ ସବୁ ଆସୁଥିଲା, ସେ ମୋଦିଙ୍କର ଭଲ ଗୁଣ ଗୁଡାକୁ, ମୋଦି ନେତୃତ୍ୱ ନେବାର ଯୋଉ ଦକ୍ଷତା ଅଛି, ସେଇଟା ସାଧାରଣ ଲୋକଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଏବଂ ଯୁବବର୍ଗମାନଙ୍କ ଭିତରେ ପଶିଲା।
ଏପର୍ଯ୍ୟନ୍ତ ମଧ୍ୟ ଆଟ୍ରାକ୍ସନ ତ ଅଛି ନା?
ଏବଂ ନିଶ୍ଚିତ, ମୋଦିଙ୍କର ସାରା, ମୁଁ ସର୍ବଭାରତ ସ୍ତରରେ ଯଦି କହିବେ, ସର୍ବଭାରତୀୟ ସ୍ତରରେ ଯୁବ ଏବଂ ଛାତ୍ରମାନଙ୍କ ଭିତରେ ମୋଦି ଗୋଟେ ଆଇକନ୍ ହେଇକି ରହିଛନ୍ତି।
ହଁ, ଯୁବବର୍ଗଙ୍କ ଭୋଟର, ଯୁବବର୍ଗ ଭିତରେ।
ଏବଂ ଅଟଳ ବିହାରୀ ବାଜପେୟୀଙ୍କ ପରେ ସାରା ଭାରତକୁ ଯଦି ନେତୃତ୍ୱ ନେଲା ଭଳି ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି କିଏ, ସିଏ ହେଉଛନ୍ତି ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି।
ଏବଂ ଏଇଠି କୋଉଠି ନା କୋଉଠି ବିହାର ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ସାଇଲେଣ୍ଟ ଭୋଟରଙ୍କର ଗୋଟେ ବଡ଼ ଭୂମିକା ଅଛି, ଯାହାର ପରିଣାମ ଦ୍ୱାରା ଭାରତୀୟ ଜନତା ପାର୍ଟି ଜିତିଲା ବୋଲି ନରେନ୍ଦ୍ର ମୋଦି ମଧ୍ୟ ଏକଥା ଦେଶର ପ୍ରଧାନମନ୍ତ୍ରୀ ବି କହିଥିଲେ।
କି
ତା ପରଠାରୁ ରୀତିମତ ଭାବରେ କିଛି ଷ୍ଟ୍ରାଟେଜି କରାଯାଉଛି କି ଯେ ଯେଉଁ ସାଇଲେଣ୍ଟ ଭୋଟର, ମାନେ ସେ ଯୁବ ଭୋଟର ହୁଅନ୍ତୁ ବା ମହିଳା ଭୋଟର ହୁଅନ୍ତୁ, ଏମାନଙ୍କ ଉପରେ ଅଧିକ ଫୋକସ୍?
ସାଇଲେଣ୍ଟ ଏବଂ କନଷ୍ଟାଣ୍ଟ ଭୋଟର ସେମାନେ ହେଲେ ମହିଳା, ଏବଂ ମହିଳାମାନଙ୍କୁ କିପରି ଉଦ୍ୟୋଗ ଆଡ଼କୁ ନିଆଯାଇପାରିବ ଏବଂ ଛାତ୍ର ଏବଂ ଛାତ୍ରମାନଙ୍କୁ ଏମ୍ପ୍ଲୟମେଣ୍ଟ ଏବଂ ସ୍କିଲ୍, ଦକ୍ଷତା ବିକାଶ ଏବଂ ସେମାନଙ୍କୁ କିପରି ନିଯୁକ୍ତି ଦିଆଯାଇପାରିବ, ସେଇ ହିସାବରେ ବିଜୁ ଜନତା ଦଳ ସେମାନଙ୍କୁ ଫୋକସ୍ କରୁଛି।
ଓକେ, ବିରୋଧୀଙ୍କ ପାଖରେ ଇଏ ଗୋଟେ ହଁ,
ଆପଣ ଦେଖୁଥିବେ, ଯୋଉ ପିଲାଟି ଆଜି ପିଜି ସରିବଣି, ତାର ପୋଷ୍ଟ ଗ୍ରାଜୁଏଟ୍ ସରିବଣି, ସିଏ ଯେତେବେଳେ ଜନ୍ମ ହୋଇଥିଲା 2000 ମସିହାରେ ମହାବାତ୍ୟା ପରେ ପରେ, ସେତେବେଳେ ସେ ଦେଖିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାର ପିଜି ସରିଲା ବେଳକୁ ମଧ୍ୟ ସେ ଦେଖୁଛି ତାଙ୍କର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଭିତରେ ଗୋଟେ ଛାପ, ସିଏ ଗୋଟେ ଭାବୁଥିବ ଇଏ ହେଉଛନ୍ତି ନେତୃତ୍ୱର।
କିନ୍ତୁ ଏଥର ଗୋଟେ ରୀତିମତ ପ୍ରତିଯୋଗିତା ଆରମ୍ଭ ହୋଇଛି ଯୁବ ଭୋଟର ବା ନୂଆ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ।
ନିଶ୍ଚିତ ଭାବରେ ଏମାନେ ଗୋଟେ ଷ୍ଟ୍ରାଟେଜି କରିଛନ୍ତି, ଏମାନେ ଷ୍ଟ୍ରାଟେଜି କରୁଛନ୍ତି।
ଏବେ ଦେଖିବା କଥା ଯେ ପ୍ରକୃତରେ 2024ରେ ୟାର କ'ଣ ଇମ୍ପାକ୍ଟ ବା ୟାର କ'ଣ ପ୍ରଭାବ ରହୁଛି ଏବଂ ଯୁବ ଭୋଟର କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାଜନୈତିକ ଦଳ ଆଡ଼ିକି ଆକର୍ଷିତ ହେଉଛନ୍ତି, ତା ନିଶ୍ଚିତ ଭାବରେ 2024 ନିର୍ବାଚନ ହିଁ ନିର୍ଦ୍ଧାରଣ କରିବ।
ଦେଖନ୍ତୁ, ମୁଁ ଗୋଟେ କଥା ଦେଖନ୍ତୁ,
ମୁଁ ଅଭିଷେକ, ଅଭିଳାଷ, ମୁଁ ଆଉ ସମୟ ଦେଇପାରୁନି ଆପଣଙ୍କୁ, କ୍ଷମା ଚାହୁଁଛି ଆପଣମାନଙ୍କ ଠାରୁ।
କେବଳ ଲାଷ୍ଟ ଶବ୍ଦଟା କହିବାକୁ ଚାହୁଁଥିଲି।
ୟାସିର, ହଁ ହଁ
ୟାସିନ, ମୋର ବନ୍ଧୁ ୟାସିନ ନୱାଜ ମଧ୍ୟ କହିଲେ ଯେ 300ଟା କମ୍ପାନୀ ମୋଦି ବନ୍ଦ କରିଦେଲେ, ବେରୋଜଗାରୀ ବଢିଗଲା।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ,
ଜୁଲାଇ ମାସରେ, ମୁଁ କହିବାକୁ ଚାହୁଁଛି, ଜୁଲାଇ ମାସରେ ପାପାଲ କାପୁର ବୋଲି ପଞ୍ଜାବର ଗୋଟେ ଫେକ୍ କଂଗ୍ରେସ, ଗୋଟେ କଂଗ୍ରେସ ନେତା ଫେକ୍ କମ୍ପାନୀ ଚଲାଉଥିଲା, ତାକୁ ବନ୍ଦ କରାଯାଇଛି।
ଆଉ ସମୟ ନାହିଁ ମୋ ପାଖରେ। ହଁ, ଆଉ ସମୟ ନାହିଁ। ଓକେ ୟାସିର, କ୍ୱିକଲି ରେସ୍ପଣ୍ଡ, ଆଉ ସମୟ ନାହିଁ ମୋ ପାଖରେ, ପ୍ଲିଜ୍।
99,000 ନୂଆ ଷ୍ଟାର୍ଟଅପ୍ ଏଇ ସରକାର ସମୟରେ ହେଇଛି, 108 ମାନେ ୟୁନିକର୍ନ ଷ୍ଟାର୍ଟଅପ୍ ହେଇଛି।
2009 ମସିହାରେ ଆପଣ ଦେଖିବେ ଓବାମା ସହିତ
ଓକେ,
ଆପଣଙ୍କର ଯୋଉ fake company, this
Manmohan ସିଂଙ୍କର ଚୁକ୍ତି ହେଇଥିଲା
ଠିକ ଅଛି। ଆପଣମାନେ
government is for skill,
back ରେଟ୍ରେ
ଦେଖିବା କଥା ଯେଉଁ
not for the
ଯେଉଁମାନେ
ଆପଣମାନେ ଯେଉଁ ପ୍ରୟାସ
scams.
ନିଯୁକ୍ତି ପାଇବେ ବୋଲି
ଆରମ୍ଭ କରିଛନ୍ତି
ଆପଣ ସ୍କାମ୍ର
IT ସେକ୍ଟରରେ
ଯୁବ
ସରକାର, ଆମେ ସ୍କିଲ୍ର
ସବୁଠୁ ଅଧିକ
ଭୋଟରଙ୍କୁ ଆକର୍ଷିତ କରିବା ପାଇଁ, ତାର
ସରକାର, ଆପଣ କ'ଣ ତୁଳନା କରିବେ ଆମକୁ?
ଭାରତୀୟ ସେକ୍ଟର ନିଯୁକ୍ତି ପାଇଥିଲେ ମନମୋହନ ସିଂଙ୍କ ସରକାର ସମୟ 2010ରୁ 14 ମସିହା ପାଇଥିଲେ IT ସେକ୍ଟରରେ।
ପ୍ରତିଫଳନ ଆମେ 2024ରେ ନିଶ୍ଚିତ ଭାବରେ ଦେଖିବୁ ୟାସିର। ପରବର୍ତ୍ତୀ ସମୟରେ ୟା ବାବଦରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ସୁଯୋଗ ପାଇବା ନିଶ୍ଚିତ ଭାବରେ।
କିନ୍ତୁ ଆଜି ଯେଉଁମାନେ ନିଯୁକ୍ତି ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ୟାସିର ନୱାଜ, ଆମ ସହିତ ଅଭିଳାଷ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଓମ୍ ପ୍ରକାଶ ଏବଂ ସିପ୍ରା ମ୍ୟାଡ଼ାମ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।